Hi friends, welcome back to my channel. ତ ସକାଳୁ ସକାଳୁ ଆପଣ ଭାବିବେ ଚୁଡ଼ି ଚୁଡ଼ା କ'ଣ ଧରିକି ବସିଛି। ଆଜି ମୁଁ ସବୁ ଜିନିଷ କିଣୁଛି ସାବିତ୍ରୀ ବ୍ରତ ପାଇଁ, ଆଉ ଯେମିତି ଯାହା ସବୁ ଲାଗେ। ଆସିଛନ୍ତି ଯେ ମାଉସୀ, ତାଙ୍କ ପାଖରେ ସବୁ କିଛି ଜିନିଷ ଅଛି। ମୁଁ ସବୁ କିଛି ସେଇଠୁ ହିଁ ନେଇଯାଉଛି। ତ ଚାଲନ୍ତୁ, କ'ଣ କ'ଣ ଅଛି ଦେଖିବା, ଆଉ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସବୁ ୟାଙ୍କ ପାଖରୁ ନେଇଯିବା। କାହିଁକିନା ମାର୍କେଟ ଯିବା ପାଇଁ ଟାଇମ୍ ହେଉନାହିଁ। ଏଇଠି ଯଦି ଆସୁଛନ୍ତି, ମୁଁ ଭାବିଲି ଏଇଠି ହିଁ ନେଇଯିବାଟା ଭଲ। ତ ଚାଲନ୍ତୁ, କ'ଣ କ'ଣ କିଣିବା ଦେଖିବା।
ସବୁ କଷ୍ଟମର ମାନେ ଏଠି ଜଣା। ବାବା, କଳା ଚୁଡ଼ି ବି ଲାଗେ କି?
ସେ ବିଧି ବିଧାନ କେ।
ହଁ, କଳା ଚୁଡ଼ି ବି ଲାଗେ କି ମାଉସୀ? କଳା ଚୁଡ଼ି ଯୋଉ ରଖିଛନ୍, କଳା ଚୁଡ଼ି ବି ଲାଗେ ନାଇଁ କି?
ହଁ, ଲାଲଟା ବେଲେ ନୀଳ।
ଆପଣ ବି ନେବେ?
ନେଇ ସାରିଲେନ।
ସେଠି ସବୁ ତାଙ୍କ ପାଖରେ ଥିଲା। ମୁଁ ଗଲି, ସବୁ ପୁରେଇ ଦିଏ ଯାହା ଯାହା ଦରକାର ଅଛି। ତ ସେ ଗୋଟେ ପଲିଥିନରେ ସବୁ ପୁରେଇ ଦେଲେ। ମୁଁ ଆଉ ତାଙ୍କୁ ବିଲ୍ କରିଦେଲି। ମେହେନ୍ଦି ପାଖରୁ ଆରମ୍ଭ କରି ହଳଦୀ, ବ୍ରତ ଫ୍ରତ, ଚୁଡ଼ି, ଲାଖ ସବୁ ସେଇଠି ଥିଲା। ତ ସବୁ ମୁଁ ସେଇଠୁ ନେଇକି ପଳେଇ ଆସିଲି ଘରକୁ।
ହାଇ ଫ୍ରେଣ୍ଡସ୍, ତ ସବୁ ଜିନିଷପତ୍ର କିଣାକୁଣି ସରିଲା ସାବିତ୍ରୀ ପାଇଁ, ମାନେ ଚୁଡ଼ି ଚୁଡ଼ା ଆଉ ଶାଢ଼ୀ ଫାଢ଼ୀ ଜିନିଷ କିଣା ହେଇକି, ଫଳମୂଳ କିଣା ହେଇନି, ଏବେ ଚାଲିଛି। ସବୁ ଆସିଲା ପ୍ରାୟ ଆଜି ସବୁ କିଛି ଆସିଯିବ। ଆଉ ବାପା ମୁଁ ପଇସା ପଠେଇଥିଲେ, ଭାର ତ ପଠେଇ ପାରିବେନି, ପଇସା ପଠେଇ ଦେଇଥିଲେ ସବୁ କିଣି ଆଣିବା ପାଇଁ। ସେଥିପାଇଁ ସାର୍ ସବୁ କିଣାକୁଣି କରିଦେଉଛନ୍। ଆଉ ଚାଲିଛି ରୋଷେଇବାସ। ଆଜି ସବୁ ଆମର ଭାତ, ପୋଟଳ ଆଳୁ ତରକାରୀ ହେବ ବିନା ପିଆଜ ରସୁଣର, ଆଉ ମୁଁ ଟିକେ ଡାଲି ସିଝେଇକି ରଖିଛି, ତା ଦହି ଖଟାଟେ ବନେଇବା। ଚାଲ ରୋଷେଇ, ଆଜି ଗୁରୁବାର, ରୋଷେଇବାସ ଆରମ୍ଭ କରିଦେବା। ମାମା, ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁନାହାନ୍ତି, ଦେଖନ୍ତୁ, ସବସ୍କ୍ରାଇବ୍ କରି ଚାଲନ୍ତୁ। ଡାଲି ମୋର ସିଝିଗଲାନି, ରୋଷେଇବାସ ଆରମ୍ଭ କରିଦେବା। ମାମାକୁ ଗଧେଇବା। ଖରା ଏତେ ଜୋର ହେଉଛି ବଲାଙ୍ଗୀର, ମୁଣ୍ଡ ଟିଣ ହେଇଯାଉଛି।
ତ ମୁଁ ରୋଷେଇବାସ ସାରିଲା ପରେ ଏଠି ଖାଇବା ପାଇଁ ବସିଗଲି। ଡାଲି, ପୋଟଳ ଆଳୁ ତରକାରୀ ଆଉ ଦହି ବୁନ୍ଦି କରିଛି। ଏତେ ଗରମ ହେଉଛି ଯେ ଭାତ ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଭାତ ଆଜି ବନେଇଦେଲି। ସବୁଦିନ ବି ପଖାଳ କେତେ ଖାଇବେ? ତ ଦହି ବୁନ୍ଦି ହିଁ ଟିକେ ଭଲ ଲାଗୁଛି, ଦହି ଖଟା ଏଗୁଡ଼ାକ। ତ ମୁଁ ମାମାକୁ ଟିକେ ଟେଷ୍ଟ କରୁଛି ଆଉ ମୁଁ ଦହି ବୁନ୍ଦି ଟେଷ୍ଟ କରିକି ଦେବି। ମୋତେ ଦହି ବୁନ୍ଦି ବହୁତ ଭଲ ଲାଗେ। ଆଉ ଆମ ଘରେ କେହି ଟିକେ ଭଲ ପାଆନ୍ତିନି, ସେଥିପାଇଁ ହୁଏନି। ମୁଁ ପ୍ରାୟ ଟାଇମ୍ ଦହି ବୁନ୍ଦି ଭାବେ ବନେଇବି ବୋଲି, କିନ୍ତୁ କିଏ ଖାଆନ୍ତିନି ବୋଲି ବନାଏନି। କିନ୍ତୁ ଆଜି ଇଚ୍ଛା ହେଲା ଯେମିତି, ମୁଁ କହିଲି ଆଜି ଯାହାହେଲେ ବନେଇବି। ତ ବହୁତ ଟେଷ୍ଟି ହେଇଥିଲା ଦହି ବୁନ୍ଦି। ମୋର ଦହି ବୁନ୍ଦି ଆଉ ଡାଲମା ହେଲେ ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଖାଇ ନେବା ଭାତ, ଦହି ବୁନ୍ଦି, ପୋଟଳ ଆଳୁ ତରକାରୀ ଆଉ ଡାଲି। ତ ଖାଇବା ସରିଗଲା ମୋର। ତାପରେ ତ ଲାଇଟ୍ ପଳେଇଗଲା।
ମୋର ସମସ୍ତଙ୍କର ଲାଇଟ୍ ଅଛି, ଆମର ଲାଇଟ୍ ନାହିଁ। ମାର୍କେଟ ବାହାରୁଛି ସପିଂ ପାଇଁ, ଖାଇ ଖୁଆଇକି ଲାଇଟ୍ ନାହିଁ, ଆଉ କ'ଣ ଭିଡ଼ିଓ ସୁଟ୍ କରିବି, କଲିନି। ପୁରା ଦେଖୁଛନ୍ତି ଅନ୍ଧାର, କିନ୍ତୁ ସମସ୍ତଙ୍କର ଲାଇଟ୍ ଅଛି, ଦେଖାଉଛି। ଛାଡ଼ିକି ସମସ୍ତଙ୍କ ଲାଇଟ୍ ଅଛି, ଆମର ଦେଖୁଛି ପୁରା ଘର ଦ୍ୱାର ସବୁଆଡ଼େ ଅନ୍ଧାର ପୁରା। ମୁଁ ଏଠି ଫ୍ଲାସ୍ ଲାଇଟ୍ ପକେଇକି ଦେଖୁଛି, ତଳ ଘର ସବୁ ଅନ୍ଧାର। ଆମର ଏଇ ତିନି ଚାରି ଘର ପୁରା ଅନ୍ଧାର। ମୁଁ ରେଡ଼ି ହେଇସାରି ତାପରେ ଯିବା ମାର୍କେଟିଂ ଟିକେ କରିବା ପାଇଁ। ଯେରକମ ଟିକେ ଗରମ ଯେମିତି ଲାଗୁଛି, କ'ଣ ରେଡ଼ି ହେବେ ଯାହା ଲାଗୁଛି ମୋତେ ଜାଣ। ପାଣି ବି ନଥିଲା, ମାନେ ଟାଙ୍କିରେ ପାଣି ନାହିଁ। ସାଇଡ଼୍ ଘରୁ ମୁହଁ ଧୋଇକି ଆଇଲି, ତ ମୋ ମାମାଙ୍କ ଘରୁ। ତ ମୁଁ ଜଲ୍ଦି ଟିକେ ମୁହଁ ଫୁହଁ ଧୋଇକି ବାହାରି, ସେଠି ଧୋଇ ତ ସାରିଛି, ଖାଲି ରେଡ଼ି ଟିକେ ହେଇକି ବାହାରି ପଡ଼େ। ଯାହା ଟିକେ ଲାଇଟ୍ ଟିକେ ଲଗେଇକି ବାହାରି ପଡ଼େ। ମାମାକୁ ବାହାରେ ରେଡ଼ି କରି ସେ ମାର୍କେଟରେ ଦେଖା ହେବା।
ଚାଲ ଚାଲ ଚାଲ। ନା, ମୁଁ ଏଇଠି ମୋବାଇଲ ଜଳେଇନି, ଲାଇନ୍ ଆଇବ। ଚାଲ ଚାଲ ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ। ତ ଚପଲଟା କାହିଁ ହେଲା? ଚାଲ ବାହାର। ତ ଫାଇନାଲି ଘରୁ ବାହାରିକି ଆମେ ପଳେଇ ଆସିଲୁ। ଦିନ ସାରା ଆଜି ଲାଇଟ୍ ହିଁ ନାହିଁ, ଠିକ୍ସେ ଭିଡ଼ିଓ ବନେଇ ହେଲାନି। ମାର୍କେଟ ଆଜି ବହୁତ ଭିଡ଼ ଭିଡ଼।
କେତେ ମାର୍କେଟ, କେତେ ଭିଡ଼ ନୁହେଁ?
ମୋର କିଛି କିଣିବାର ଥିଲା, ସେ ବଣରୁ ଯେ ଫଳ ଗୁଡ଼ାକ ମିଳେ, ସେଗୁଡ଼ାକ କିଣିଲା ପରେ ମୁଁ ଟିକେ ବେକରୀ ଆସିଲି, ବର୍ଗର ଟିକେ ଖାଇଲି, ସାର୍ ସ୍ୟାଣ୍ଡୱିଚ୍ ଖାଇଲେ। ଖିଆପିଆ କରିକି ଘରକୁ ପଳେଇଗଲେ। ଏତେ ଭିଡ଼ ହେଇଛି।
ପଳେଇ ଆସିଲେ ଆଉ ଆସିକି ରୁଟି କରିବାର ଅଛି, ରୁଟି କରିବି। ଲେଟ୍ ହେଇଗଲାଣି। ଫଳମୂଳ ଆଜି ଆଉ ଆଣିପାରିନି, ସାର୍ ସକାଳୁ ଯାଇକି ଆଣିବେ। ବହୁତ ଭିଡ଼ ମାର୍କେଟ ଦେଖିଲେ ତ, ସେଟାକି ପଶିକି ଆଣିବାଟା ବହୁତ କଷ୍ଟ। କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଏବେ ମୁଁ ଟିକେ କାମଟା ସାରି ସବୁ ଆପଣଙ୍କ ତାପରେ।
ଫାଇନାଲି ସବୁ କାମ ସରିଲା, ଆମେ ଏବେ ଫ୍ରି ହେଇକି ଆସିଗଲୁ। ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ମାମା କହିତେ ତ କାଲିକି ଆମ ସାବିତ୍ରୀ ପୂଜା କହିଦେ, ସାବିତ୍ରୀ ପୂଜା। ତ
ଜାଣିଥିଲେ, ଯେମିତି କହୁଥିଲି ବାପା ପଇସା ପଠାଇ ଦେଇଥିଲେ, ସେସବୁ ଜିନିଷ ଆଣିଛି। କିନ୍ତୁ ଫଳମୂଳ ସାର୍ କାଲି ସକାଳୁ ଆଣିବେ। ସେ କ'ଣ ସବୁ ଫଳମୂଳ, ଯେଉଁ ତୁଲ ଆଉ ଖଜୁରୀ ଫଜୁରୀ ଯେଉଁଗୁଡ଼ାକ ବଣରେ ମିଳେ, ସେ ଜିନିଷ ଗୁଡ଼ାକ ଆଜି ମୁଁ ନେଇ ଆସିଛି। ମାମା, ପଡ଼ିବୁ ପଡ଼ିବୁ ତ। ମାମା, ଭିଡ଼ିଓ କଥା ହେଉଛି ପୁରା। ତ ଆଉ ଯେତେ ସଜ ଫଜ ଜିନିଷ, ମିରର ଫିରର ସବୁ ଦେଖାଉଛି ଆପଣଙ୍କୁ, କ'ଣ କ'ଣ ଆଣିଛି କ'ଣ ନାହିଁ। ବ୍ଲାଉଜ ତ ଶାଢ଼ୀ, କଟନ୍ ଶାଢ଼ୀ ମୁଁ ଆଣିଛି। କଟନ୍ ଶାଢ଼ୀ ଯଦି ଏଇଟା ତ ସାୟା ଜାଣିଛନ୍ତି, ସବୁ ନୂଆ, ସବୁ ନୂଆ, ଷ୍ଟିକର ଲଗା। ମାମା ନାଇଁ। ଆଉ ଶାଢ଼ୀ କାଲିକି ତ ପିନ୍ଧିବି, ତଥାପି ଆପଣଙ୍କ ସେଥିରେ ରିଭିଲ୍ ଟିକେ କରିଦେବା ଭଲ। କଟନ୍ ଶାଢ଼ୀ ଆଉ ଶାଢ଼ୀଟା ୟାର ବ୍ଲାଉଜ୍ ଫ୍ଲାଉଜ୍ କଟାକଟି ହେଇନାହିଁ। ମୁଁ ଆର ବ୍ଲାଉଜ୍, ସିମ୍ପଲ୍ ବ୍ଲାଉଜ୍ କିଣି ଆଣିଛି। ଶାଢ଼ୀଟା ଆଉ ସେସବୁ ଜିନିଷ ମୋ ନେଇଗଲାଣି। ମାମା, ମୁଁ ଆଉ ଗୋଟେ ଦେଉଛି, ଆଉ ଗୋଟେ ଦେଉଛି, କଥା ହୋଇସାରେ। ଏଇଟା ମାଟି ଚୁଡ଼ି, ଏ ମାଟି ଚୁଡ଼ି ଆଉ ସିନ୍ଦୁର, ମିରର, ପାନିଆ, କୁମକୁମ, ଅଳତା, ଜାଣିନି ସେସବୁ ପୂରେଇକି ଦେଇଛନ୍ତି। ସୂତା, ଏ ବ୍ରତ, ନେଲ୍ ପଲିସ୍, କାଜଲ, ମାନେ କଳା। ଏଇଟା ଗୋଟେ ମୁରୁଜ କି ମୁରୁଜ କହୁଛି, ପରଫ୍ୟୁମ୍, ଅତର, ପରଫ୍ୟୁମ୍ ଆଉ ମାଳି ଆଉ କିଛି ହଳଦୀ ଖଣ୍ଡ, କଞ୍ଚା ହଳଦୀ। ତ ଏସବୁ ଆସିଛି, ଆପଣଙ୍କୁ ଆଉ ଥରେ ଦେଖେଇବି। ସବୁବେଳେ ବଦମାସି କ'ଣ? ମୁଁ ବି ଠୁକ୍ କରିଦେମି ତତେ, ମୁଁ ତତେ ଠୁସ୍ କରିଦେମି, ଏକ ଢୁ କରିଦେମି ମୁଁ, ଢିକ୍ ଢିକ୍ ଢିକ୍। ହଁ, ମତେ ଚିହ୍ନିଲୁ କି? ମୁଁ ରାଗିଛି। ତୁ ରାଗିଥା। ଫୁଲେଇ ହଉଛି, ବହୁତ ବହୁତ ଫୁଲେଇ ହଉଛି। ମୁଁ ତତେ ଗେଲର କରିବି ବୋଲି ତୁ ମାକୁ ଏମିତି ଆମ୍ପୁଡ଼ି ପକେଇବୁ ନା? ତୁ ମୋ ସାଙ୍ଗେ କଥା ହବୁନି, ମୁଁ ରାଗିଛି। ନା, ମୁଁ ଜାଣିନି, ମୁଁ କିଛି ଚିହ୍ନିନି ନା। ଆମେ ଏଇ ଛୁଆକୁ ଚିହ୍ନିନେ ନା କେହି? ଆଉ କେହି ବି ମାମାକୁ ଭଲ କହିବେନି। କେତେ ବଦମାସ ଦେଖନ୍ତୁ। କେହି ସମସ୍ତେ ତତେ ବଦମାସ କହୁଛନ୍ତି। ଛି। ତ ଏମିତି ଥିଲା। ଆଉ ରାତିରେ କି ଯାହା ସବୁ ହବ ଦେଖିବେ। ମେହେନ୍ଦି ଫେହେନ୍ଦି ଟିକେ ଲଗେଇବା କାଲିକା ପାଇଁ। ସବୁଥର ଲଗେଇମି ଭାବି କିନ୍ତୁ ଲଗେଇ ପାରେନି, ଏମିତି ଟାଇମ୍ ହେଇଯାଏ ଯେ ମୁଁ ଆଜି ଏଥର ଲଗେଇବି। ଯାହା ହେଲେ ଗୋଟେ ହାତ ତ ଲଗେଇ ପାରିବି। ମୁଁ କିଛି ମେହେନ୍ଦି କି କିଛି ଡିଜାଇନ୍ କରେନି, ଖାଲି ଏଇଗୁଡ଼ାକ ଟିକେ ଦେଇଦିଏ, ଏଇ ଗୋଟେ ଗୁଲଗୁଲା କରିଦେଇ ରଖିଦିଏ। ତ ମାମାକୁ ମେହେନ୍ଦି ଟିକେ ଲଗେଇଦେବା ଆମେ ଏବେ, ତାପରେ ମୁଁ ଲଗେଇବି। ମୁଁ ଖାଇସାରିଲେ ଲଗେଇବି। ଆଉ
ପିଆ ସରିଲା ପରେ ମୁଁ ମେହେନ୍ଦି ଲଗାଇବା ପାଇଁ ଆସିଲି ଆଉ ସାର୍ ମୋତେ ମେହେନ୍ଦି ଲଗେଇ ଦେଉଛନ୍ତି। ଆଜି ମୋ ମନ ବହୁତ ଖୁସି, କାହିଁକିନା ବହୁତ ବର୍ଷ ପରେ ବାପାଙ୍କ ଘରୁ ମୋ ସାବିତ୍ରୀ ଭାର ଆସିଲା। ଜାଣିଛନ୍ତି, ଆମର ଲଭ୍ ମ୍ୟାରେଜ୍, ସେଥିପାଇଁ ଏମିତି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, କିଛି ହେଇଥିଲାନି। ଭଗବାନ ଦୟାରୁ ସେସବୁ ଟିକେ ଟିକେ, ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସମସ୍ତେ ଟିକେ ଟିକେ ମନେଇଲେନି। ତ ଏଇଥର ମୋ ବାପ ଘରୁ ହିଁ ଭାର ଆସିଛି। ତ ମୋ ମନ ସେଇଥିପାଇଁ ବହୁତ ଆଜି ଖୁସି, କାହିଁକିନା ଗୋଟେ ବାପ ଘରୁ ଯେକୌଣସି ଜିନିଷ ଗୋଟେ ଖୁଦ ହେଲେ ବି ଝିଅମାନଙ୍କର ଆଶା ଥାଏ। ତ ଏଇଠି ମୁଁ ମେହେନ୍ଦି ଲଗା ଚାଲିଛି। ୟାପରେ ମୁଁ ଭିଡ଼ିଓ ଏଣ୍ଡ ବି କରିପାରିନି, କାହିଁକିନା ଦୁଇ ହାତରେ ସାର୍ ମେହେନ୍ଦି ଲଗେଇଦେଲେ, ମୁଁ ଏଣ୍ଡ କରିପାରିଲିନି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାଲି ପୁଣି।